ସମ୍ଭାବ୍ୟ ବାତ୍ୟା ‘ଦାନା’ ପାଇଁ ଭଦ୍ରକ ଜିଲ୍ଲାକୁ ବିପଦ ସଂକେତ ଜାରି କରିଛି ପାଣିପାଗ ବିଭାଗ। ସମଗ୍ର ଜିଲ୍ଲାରେ ବାତ୍ୟା ‘ଦାନା’ ନେଇ ସଚେତନତା ସୃଷ୍ଟି କରିବା ସହିତ ସତର୍କ ରହିବାକୁ କହିଛନ୍ତି ପ୍ରଶାସନିକ ଅଧିକାରୀ। ଏତିକି ବେଳେ ସଙ୍କଟ ଆସିବା ଆଗରୁ ସୁରକ୍ଷା କବଚ ସାଜି ସାଧାରଣ ଜନତାଙ୍କ ପାଖରେ ଠିଆ ହୋଇଛନ୍ତି ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଯାଜପୁର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥାନୀୟ ନେତୃମଣ୍ଡଳୀ ଓ ବିଧାୟକମାନଙ୍କ ସହ ଆଲୋଚନା କରି ବାତ୍ୟା ‘ଦାନା'ର ପ୍ରଭାବ କିପରି ରହିଛି ତାହା ବୁଲି ଦେଖିଛନ୍ତି। ଆଜି ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ଧାଣ ମଢ଼ିଆଳ ଗ୍ରାମ ପଞ୍ଚାୟତରେ ପହଞ୍ଚି ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ବିଜେଡିର ନେତୃମଣ୍ଡଳୀକୁ ନେଇ ବନ୍ୟା ପ୍ରଭାବିତ ତଳିଆ ଅଞ୍ଚଳ ବୁଲିବା ସହ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି। ବାତ୍ୟା ‘ଦାନା’ ଆସିଛି, ଚାଲିଯିବ, କିନ୍ତୁ ଆପଣମାନଙ୍କ ପାଇଁ ଆଗରୁ ଯେମିତି ସୁରକ୍ଷା କବଚ ସାଜିଥିଲୁ, ଅଛୁ, ରହିବୁ ବୋଲି ମତପ୍ରକାଶ କରିଛନ୍ତି ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।